ଭାଇ ନମସ୍ତେ, ଭଲରେ ଥିବ ସମସ୍ତେ ସାଙ୍ଗମାନେ।
ହ୍ୟାଲୋ, ହାଇ ଛଡ, ରାଧେ ରାଧେ ବୋଲ।
ଜୟ ରାଧେ ରାଧେ ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛୁ, ଯାହାକି ଆଧ୍ୟାତ୍ମିକ ଉପରେ ଆଧାରିତ ଏଇ କ୍ୱେଶ୍ଚେନ୍ ଆନ୍ସରଟି। ତ ଏଇ କ୍ୱେଶ୍ଚେନ୍ ଆନ୍ସର ଆପଣ ଦେଇପାରିବେ ତ? ସମ୍ପୂର୍ଣ୍ଣ ଭାବରେ ଦେଇପାରିବେ? କନଫିଡେନ୍ସ ପାଉଛି ତ? ଚାଲନ୍ତୁ ସାଙ୍ଗମାନେ, ପରୀକ୍ଷା କରିନେବା ଏ ସୁବ୍ରତଙ୍କର ଯୋଉ ପୌରାଣିକ ବିଷୟରେ ଉପରେ ଆଧାରିତ କିଛି ପ୍ରଶ୍ନ ଉତ୍ତର ଦେଇପାରୁଛନ୍ତି କି ନାହିଁ। ତ ସାଙ୍ଗମାନେ, କହି ରଖୁଛୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଶେଷରେ ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କୁ ଅଧିକ ଅଧିକ ସେୟାର କରିବେ, ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ସାଙ୍ଗମାନେ, ଆପଣ ବହୁତ ସାରା କମେଣ୍ଟ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଏଇ କୁନି ପିଲାଟିର ଉତ୍ସାହକୁ ଧୀରେ ଧୀରେ ବଢ଼ାନ୍ତୁ। ସୁବ୍ରତଙ୍କୁ ଏବେ ପ୍ରଶ୍ନ ପଚାରିବା କିଛି ପୌରାଣିକ ଉପରେ ଆଧାରିତ ଏଇ ପ୍ରଶ୍ନଟି। ଯଦି ଆପଣମାନେ ଏହାର ସଠିକ ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟରେ ଜଣାଇବେ। ଯଦି ସୁବ୍ରତ ଏହି ପ୍ରଶ୍ନର ସଠିକ ଉତ୍ତର ଯଦି ଦେଉଛନ୍ତି କି ନାହିଁ, ଆପଣ ତାକୁ ବି କମେଣ୍ଟ କରିବେ। ଲକ୍ଷ୍ମଣଙ୍କର ପତ୍ନୀଙ୍କର ନାମ କ'ଣ ଥିଲା? ହେଲା, ବୁଝିପାରିଲ ପ୍ରଶ୍ନଟି? ଏବେ ଏଥିରେ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ option A Kaikeyi, option B Urmila, option C Sita, option D Urvashi. ତ ସାଙ୍ଗମାନେ, ପ୍ରତ୍ୟେକ ପ୍ରଶ୍ନ ପାଇଁ 5 ସେକେଣ୍ଡ ସମୟ ନିର୍ଦ୍ଧାରିତ କରାଯାଇଛି। ସେଥିମଧ୍ୟରେ ଆପଣ ଯଦି ଏହି ସମୟ ଅତି ଲମ୍ବିତ କରିଦେଇଛନ୍ତି, ତାହେଲେ ଆପଣମାନେ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତେବେ ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଲା। 1, 2, 3, 4, 5।
ଉର୍ମିଳା।
ସଠିକ ଆନ୍ସର। ସାଙ୍ଗମାନେ, ଯଦି ଏଇ ସଠିକ ଉତ୍ତର ଯଦି ଆପଣଙ୍କୁ ଯଦି ପସନ୍ଦ ହେଇଥାଏ, ତାହେଲେ ଆପଣମାନେ ୟେସ୍ କରିବେ। ଯଦି ଏହାର ସଠିକ ଉତ୍ତର ଯଦି ଆଉ କିଛି ହେଇଥାଏ, ତାହେଲେ ଆପଣମାନେ କମେଣ୍ଟ କରିବେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଏହି ପ୍ରଶ୍ନ ଆପଣମାନଙ୍କ ପାଇଁ କଠିନ ହେଇପାରେ। ଯଦି ୟା ପ୍ରଶ୍ନର ଉତ୍ତର ଯଦି ଜାଣିଛନ୍ତି, ତାହେଲେ 5 ସେକେଣ୍ଡ ପୂର୍ବରୁ ଆପଣମାନେ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ରାମାୟଣ କି ବୁଝିପାରିଲ? ରାମାୟଣର ରଚନା କିଏ କରିଥିଲେ? ହେଲା, option A Valmiki, option B Vedavyasa, option C Vishwamitra, option D Chanakya. ତ ଆପଣ ଟାଇମ୍ ପୂର୍ବରୁ କହିଦେବେ। ଏହାର ସଠିକ ଉତ୍ତର ଜାଣିଛନ୍ତି ତ? କହିଲେ ଦେଖି ଏହାର ସଠିକ ଉତ୍ତର।
ବାଲ୍ମୀକି।
ଭେରି ଗୁଡ୍, ସଠିକ ଆନ୍ସର। ତ ଏହାର ସଠିକ ଉତ୍ତର ହେଉଛି ବାଲ୍ମୀକି, ଯିଏକି ରାମାୟଣ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ବହୁତ କଠିନ, ଏହାର ଉତ୍ତର ଆପଣମାନେ ଦେଇପାରିବେ ନାହିଁ।
ଦେଇପାରିବି।
କହିପାରିବେ? ଏତେ କନଫିଡେନ୍ସ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଲକ୍ଷ୍ମଣ ଯୁଦ୍ଧ ସମୟରେ, ପ୍ରଶ୍ନଟିକୁ ଭଲ ଭାବରେ ବୁଝନ୍ତୁ। ଲକ୍ଷ୍ମଣ ଯୁଦ୍ଧ ସମୟରେ ଯେତେବେଳେ ଲକ୍ଷ୍ମଣ ମୂର୍ଚ୍ଛିତ ହେଇଥିଲେ, ବେହୋସ ହେଇଯାଇଥିଲେ, ସେତେବେଳେ ହନୁମାନ କୋଉଠି ଯାଇଥିଲେ? ପର୍ବତକୁ ଯାଇଥିଲେ।
ପର୍ବତ ମାନେ?
ପାହାଡକୁ ଯାଇଥିଲେ। ହେଲା, ପାହାଡକୁ ଔଷଧ ଆଣିବା ପାଇଁ ଯାଇଥିଲେ। ତ ସିଏ ଜାଣିପାରିଲେନି ଯେ ସେଇ ଔଷଧଟା କୋଉ ଗଛ, ଜାଣିପାରିଲେନି। ସେ ସେଇଠୁ କଣ କଲେ ନା ପର୍ବତଟାକୁ ଉଠେଇକି ଆଣିଥିଲେ। ତ ସେଇ ପର୍ବତର ନାଁ କଣ, ଯୋଉ ପର୍ବତରେ ହନୁମାନ ଉଠେଇକି ଆଣିଥିଲେ? ତ ଏବେ ଆପଣମାନଙ୍କ ପାଇଁ ଅପସନ ଚାରୋଟି ଦିଆଯାଇଛି। ଏଥିମଧ୍ୟରୁ ଅପସନ ଏ ହେଉଛି ହିମାଳୟ, option B Gobardhan, option C Himagiri, option D Dronagiri. ତ ଏଇ ପ୍ରଶ୍ନ, ବାପରେ, ଏତେ ଟ୍ୟାଲେଣ୍ଟ, ଜାଣିଛନ୍ତି ଏଇ ପ୍ରଶ୍ନର ଉତ୍ତର। ତ ସାଙ୍ଗମାନେ, ଡେରି କରିବା ନାହିଁ, ଏଇ ପ୍ରଶ୍ନର ଆମେ ସମୟ ଦେବୁନୁ। ତ ଏଇ ପ୍ରଶ୍ନର ସଠିକ ଉତ୍ତର କଣ କୁହନ୍ତୁ?
ଦ୍ରୋଣଗିରି।
ସଠିକ ଆନ୍ସର। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଦ୍ରୋଣଗିରି। ତ ସୁବ୍ରତ, ତମକୁ ଏଇ ସବୁ ପୌରାଣିକ ବିଷୟରେ ଯୋଉ କ୍ୱେଶ୍ଚନ ଆନ୍ସର ଆମେ କଥାପକଥନ ହଉଛେ, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? କିଛି ପୌରାଣିକ ବିଷୟରେ ଜାଣିବା ହେଲା। ଦୁନିଆ ତ ବହୁତ ଆଗକୁ ବଢି ଯାଇଛି, ହେଲେ ଆମେ ପୂର୍ବ ଯୋଉ ପୌରାଣିକ କଥାବାର୍ତ୍ତା ଆମେ ଧୀରେ ଧୀରେ ଭୁଲି ଗଲେନି। ତେଣୁ ଆମେ ଏହିପରି ଧୀରେ ଧୀରେ ପୌରାଣିକ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଭଗବାନ ରାମଙ୍କର ପତ୍ନୀଙ୍କର ନାମ କଣ? ଟିକେ ମନ ଦେଇ ଶୁଣ। ଭଗବାନ ରାମଚନ୍ଦ୍ରଙ୍କର ପତ୍ନୀଙ୍କର ନାମ କଣ? ତମକୁ ମୁଁ ଚାରୋଟି ଅପସନ କହିବି, ସେଥିମଧ୍ୟରୁ ସଠିକ ଉତ୍ତରଟି ତମେ କହିବ। ଫାର୍ଷ୍ଟ ଅପସନ ହେଉଛି କୈକେୟୀ, second option Urmila, third option Sita, fourth option କ'ଣ? ଉର୍ବଶୀ। ତ ଏହାର ସଠିକ ଉତ୍ତର ତମେ ଜାଣିଛ?
ହୁଁ।
ଭଗବାନ ରାମଚନ୍ଦ୍ରଙ୍କର ସ୍ତ୍ରୀଙ୍କର ବା ପତ୍ନୀଙ୍କର ନାମ କଣ?
ଆଉ ଥରେ ଆଉ option.
Option A Kaikeyi, option B Urmila, option C Sita, option D Urvashi. ଜାଣିଛ? ଜାଣିଛ ଏହାର ଉତ୍ତର? ତ ସାଙ୍ଗମାନେ, ଆଉ ଥରେ ବୁଦ୍ଧି ପରୀକ୍ଷା କରିନେବା ଯେ ସତରେ ଜାଣିଛନ୍ତି କି ନା ନାହିଁ, ନା ଏମିତି ଖାଲି ହାତ ଟେକି ଦଉଛନ୍ତି। ତ ଏହାର ସଠିକ ଉତ୍ତର ଯଦି କହିଲେ ଦେଖି କଣ?
ସୀତା।
ଭେରି ଗୁଡ୍, ସଠିକ ଆନ୍ସର। ତ ପିଲାର ଟିକେ ବୁଦ୍ଧି, ପୌରାଣିକ ବିଷୟରେ ଇଣ୍ଟରେଷ୍ଟ ଅଛି ନାଇଁ? ଆପଣମାନେ ଦେଖୁଛନ୍ତି, ପିଲାକୁ ବହୁତ କିଛି ଆଶୀର୍ବାଦ ଦିଅନ୍ତୁ ଯେ ଏମିତି ଆଧ୍ୟାତ୍ମିକ ଚେତନା ମନ ଭିତରେ ଆସୁ, ଆଉ ଏମିତି ଧୀରେ ଧୀରେ ସବୁ କିଛି ଆଗକୁ ସିଏ ଭଲ ଭଲରେ ଆନ୍ସର ଦିଅନ୍ତୁ। ତ ନେକ୍ସଟ ପ୍ରଶ୍ନ ଆଡ଼କୁ ଯିବା ଡେରି ନକରି। ଏହି ପ୍ରଶ୍ନ ତମେ କେବେ ହେଲେ ବି ଉତ୍ତର ଦେଇପାରିବ ନାହିଁ।
ଦେଇପାରିବି।
ଦେଇପାରିବ? ମୁଁ ତ କହୁଛି ସାଙ୍ଗମାନେ, ଦେଇପାରିବେନି। କ'ଣ ପାଇଁ ନା ପ୍ରଶ୍ନଟି ଟିକେ ଜଟିଳ ଅଛି। ତ ଚାଲନ୍ତୁ ଡେରି ନକରି ଏ ପ୍ରଶ୍ନର କ'ଣ ସଠିକ ଉତ୍ତର ଜାଣିବା, ଏଇ ପ୍ରଶ୍ନର ସଠିକ ଉତ୍ତର ଦେଇପାରୁଛନ୍ତି ନା ନାହିଁ। ଚାଲିବା ପ୍ରଶ୍ନ ଆଡ଼କୁ।
ଚାଲ।
ଲବ କୁଶ ଦୁଇ ଭାଇ, ଦୁଇ ଭାଇ ନା ନାହିଁ? ସେ ରାମଚନ୍ଦ୍ରଙ୍କର ପୁତ୍ର ଲବକୁଶ। ତ ସେମାନେ ଯୋଉ ଆଶ୍ରମରେ ବଢିଥିଲେ, ସେଇ ଆଶ୍ରମ ନାଁ କ'ଣ? ଅପସନ କହିବା। ଅପସନ ଏ ବାଲ୍ମୀକି, ଯିଏ ତାଙ୍କୁ ରକ୍ଷଣାବେକ୍ଷଣ କରିଥିଲେ। ଚାରୋଟି ଅପସନ ଦେବି ଆପଣଙ୍କୁ, ଚାରୋଟି ଅପସନ। ଫାର୍ଷ୍ଟ ଅପସନ ହେଉଛି ବାଲ୍ମୀକି, ସେକେଣ୍ଡ ଅପସନ ହେଉଛି ବିଶ୍ୱାମିତ୍ର, ଥାର୍ଡ ଅପସନ ହେଉଛି କ'ଣ ଶୁକ୍ରାଚାର୍ଯ୍ୟ, ଫୋର୍ଥ ଅପସନ ହେଉଛି ସନ୍ଦୀପନୀ। ମାନେ ପ୍ରଶ୍ନ ନ ସରଣ ସେ ଉତ୍ତର ଆରମ୍ଭ କରିସାରିଲେଣି। ମାନେ ପୁରା ନାଇଁ, ଘରେ ପଢି ପଢି ଆସିଛ ନା କ'ଣ? ପଢି ପଢି ଆସିଛ? ଆଗରୁ ପଢୁଥିଲ, ମାମା ପଢଉଥିଲେ ନାଇଁ? ହଁ, ତ ଚାଲନ୍ତୁ ଡେରି ନ କରିକି ଏଇ ସଠିକ ଉତ୍ତର ଜାଣିନେବା। ତ ୟାର ସଠିକ ଉତ୍ତର କ'ଣ?
ବାଲ୍ମୀକି।
ଭେରି ଗୁଡ୍, ସଠିକ ଆନ୍ସର। ତ ଲବକୁଶ ଯୋଉ ଆଶ୍ରମରେ ପଢୁଥିଲେ, ସେଇ ଆଶ୍ରମର ନାଁ ହେଉଛି ବାଲ୍ମୀକି ଆଶ୍ରମ। ତ ସାଙ୍ଗମାନେ, ଏହାର ସଠିକ ଉତ୍ତର ଆପଣମାନେ ଜାଣି ଠିକ ତାହେଲେ ୟେସ୍ କରିବେ, ଯଦି ଏହାର ଭୁଲ ଅଛି ତାହେଲେ ଆପଣମାନେ କମେଣ୍ଟ କରିବେ। ତ ସାଙ୍ଗମାନେ, ଏଇ ପ୍ରଶ୍ନଟି ଟିକେ ୱାର୍ଲଡ ଉପରେ ବିଶେଷ କରି। ତ ଏଥିରେ ତମେ ୱାର୍ଲଡ ଉପରେ କିଛି ଅଭିଜ୍ଞତା ଅଛି? ହଁ, ଅଛି।
ଅଛି।
ସବୁଥିରେ ଅଛି ନାଇଁ? ଯାଉ, ଭଗବାନ ତାଙ୍କୁ ଏମିତି ଆଶୀର୍ବାଦ ଦିଅନ୍ତୁ, ସେ ସବୁ କିଛି ଜାଣିଥାନ୍ତୁ। ଚାଲନ୍ତୁ, ପ୍ରଶ୍ନଟି ଡେରି ନ କରି ପଚାରିବା ତାଙ୍କୁ। ପୃଥିବୀରେ ହେଲା, ପୃଥିବୀରେ କେତୋଟି ସମୁଦ୍ର ଅଛି? ହେଲା, ପୃଥିବୀରେ କେତୋଟି ସମୁଦ୍ର ଅଛି? ଅପସନ ଏ ଛଅଟି, ଅପସନ ବି ନଅଟି, ଅପସନ ସି ପାଞ୍ଚଟି, ଅପସନ ଡି ଚାରୋଟି। ତ ଏଇ ଚାରୋଟି ଅପସନ ମଧ୍ୟରୁ ଗୋଟିଏ ସଠିକ ଉତ୍ତର ବାଛିବା ପାଇଁ ପଡ଼ିବ। ତେଣୁ ଆପଣ କୁହନ୍ତୁ, ଏହାର ସଠିକ ଉତ୍ତରଟି କ'ଣ ହେବ?
ପାଞ୍ଚଟି।
ପାଞ୍ଚଟି ସଠିକ ଉତ୍ତର। ଆମ ପୃଥିବୀରେ ଟୋଟାଲ ପାଞ୍ଚଟି ସମୁଦ୍ର ରହିଅଛି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ କେତେ ମହାଦେଶ ଅଛି? ଆଉଥରେ କହି ରଖୁଛି, ପୃଥିବୀରେ କେତୋଟି ମହାଦେଶ ଅଛି? ଅପସନ ଏ ନଅଟି, ଅପସନ ବି ସାତଟି, ଅପସନ ସି ଆଠଟି, ଅପସନ ଡି ଛଅଟି। ତ ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ ଉତ୍ତର ସେ କଦାପି କହିପାରିବେ ନାହିଁ, କାରଣ ପ୍ରଶ୍ନଟି ଟିକେ ସେମିତି ଜଟିଳ ରହିଅଛି।
ଠିକ ଅଛି, ମୁଁ କହିପାରିବି।
କେତୋଟି ଅଛି?
ସାତଟି।
ସାତଟି ସଠିକ ଉତ୍ତର। ତ ସାଙ୍ଗମାନେ, ଆଜି ପୁଣି ବିଦାୟ ନେଉଛୁ। ବିଦାୟ ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ରଖିବୁ। ଯଦି ସେହି ପ୍ରଶ୍ନର ଆପଣମାନେ ସଠିକ ଉତ୍ତର ଯଦି ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟ କରିବେ, ଆଉ ଏହାର ସଠିକ ଉତ୍ତର ଆମେ ନେକ୍ସଟ ଭିଡ଼ିଓରେ ଦେବୁ।
ବାଏ।
ତ ଆମର ସାଙ୍ଗମାନଙ୍କୁ ଟିକେ ପ୍ରଶ୍ନଟି ରଖିବା, ତାଙ୍କ ପାଇଁ କିଛି ପ୍ରଶ୍ନ ପଚାରିବା, ତାଙ୍କ ପାଖରୁ କିଛି ଉତ୍ତର ବି ନବା।
ନବା।
ଆଜିର ପ୍ରଶ୍ନ ହେଉଛି, ରାବଣଙ୍କର ମାତାଙ୍କ ନାମ କଣ? ଆଉ ଥରେ କହି ରଖୁଛେ, କଣ କହିଲ?
ରାବଣଙ୍କର ମାତାଙ୍କର ନାମ କଣ?
ହଁ, ତ ସାଙ୍ଗମାନେ, ସୁବ୍ରତ ପଚାରିଥିବା ପ୍ରଶ୍ନଟି ଆପଣମାନେ ତୁରନ୍ତ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆମେ ଆଗାମୀ ଅଧ୍ୟାୟରେ ଏହି କମେଣ୍ଟଟି ପଢ଼ିବା ଆଉ ଅତ୍ୟଧିକ ଖୁସି ହେବା। ତ ଆଜି ପାଇଁ ବିଦାୟ ନେଉଛୁ। ଯଦି ଆପଣମାନଙ୍କୁ ଏଇ କୁନି ପିଲାର ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ସାଙ୍ଗମାନେ, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ନେଉଛୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ରାଧେ ରାଧେ।